ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆନନ୍ଦମୟ ସେଇ ନାମ, ଆନନ୍ଦମୟ ତାଙ୍କର କ୍ଷେତ୍ର, ଆନନ୍ଦମୟ ତାଙ୍କର ଦର୍ଶନ, ସବୁଠି ରହିଥାଏ ଆନନ୍ଦ। ଜୀବ ଆନନ୍ଦ ପାଇବା ପାଇଁ ପ୍ରଭୁଙ୍କୁ ଆଶ୍ରୟ କରିଥାଏ। ସେବାରେ ମଧ୍ୟ ଆନନ୍ଦ ପ୍ରାପ୍ତ ହେବା ଭାବନା ନେଇ ଅଭିଳାଷ ରଖି ଜୟ ଜଗନ୍ନାଥ ଟିଭିର ସମ୍ମୁଖ ଭାଗରେ ସମସ୍ତ ଭକ୍ତମାନେ ପ୍ରଭୁଙ୍କର ଦିବ୍ୟ ଭବ୍ୟ ଧ୍ୱଜାବନ୍ଧା ଦର୍ଶନ କରିବା ପାଇଁ ବ୍ୟାକୁଳତାର ସହିତ, ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। କେତେ ଆନନ୍ଦମୟ ଏ ଦୃଶ୍ୟ ଲାଗିଥାଏ ପ୍ରତ୍ୟେକ ମନ ଭିତରେ। ଶ୍ରୀମନ୍ଦିରର ଅଁଳା ବେଢ଼ାର ଅର୍ଦ୍ଧେକ କୁମୁଦ ହନୁମାନଙ୍କର ସ୍ଥାନଟି ଆମକୁ ଦୃଶ୍ୟମାନ ହେଉଛନ୍ତି। ସମ୍ପୂର୍ଣ୍ଣ ରୂପେ ଦୃଶ୍ୟମାନ ହେଉନାହିଁ, ଏଥିପାଇଁ ସୂର୍ଯ୍ୟଙ୍କର ଅସ୍ତ ଦୃଶ୍ୟକୁ ମଧ୍ୟ ଅନୁଭବ କରିବା, ଅସ୍ତକୁ ଆମେ ସୂର୍ଯ୍ୟଙ୍କର ମଧ୍ୟ ଦର୍ଶନ କରିବା। ଏ ଦର୍ଶନରେ ହିଁ ଭଗବତ ତତ୍ତ୍ୱ ରହିଥାଏ, ଦର୍ଶନରେ ହିଁ ଭଗବତ ପ୍ରାପ୍ତି ମିଳିଥାଏ। ତେଣୁ ଯେତେବେଳେ ଦେଖିବେ ପରମାତ୍ମାଙ୍କର ପ୍ରକୃତ ତତ୍ତ୍ୱକୁ ବୁଝିବା ପାଇଁ କୌଣସି ଉଦାହରଣ ଯୁକ୍ତି ପୂର୍ଣ୍ଣ ରୂପେ ମେଳ ଖାଏ ନାହିଁ। ନିର୍ଗୁଣ ସଗୁଣ ନିରାକାର ଭଗବାନଙ୍କୁ ଆମେ କହୁ, ସେ ହିଁ ନିର୍ଗୁଣ, ସେ ହିଁ ସଗୁଣ, ସେ ହିଁ ନିରାକାର, ସେ ହିଁ ସାକାର, ଅନେକ ରୂପ। ଏ ସାକାର ଆଦି ରୂପରେ ପରମାତ୍ମାଙ୍କର ଯେଉଁ ବର୍ଣ୍ଣନା କରାଯାଏ, ତା ଦ୍ୱାରା ତାଙ୍କର ପ୍ରକୃତ ସ୍ୱରୂପର ପୂର୍ଣ୍ଣ ବର୍ଣ୍ଣନା ହୋଇପାରେ ନାହିଁ। ଅନାଦି ଅନନ୍ତ ଅସୀମ ପୂର୍ଣ୍ଣ ବର୍ଣ୍ଣନା ପରମାତ୍ମାଙ୍କର ବା ପରମାତ୍ମାଙ୍କ ତତ୍ତ୍ୱକୁ ବୁଝିବା ପାଇଁ କୌଣସି ଯୁକ୍ତି ପୂର୍ଣ୍ଣ ରୂପେ ମେଳ ଖାଏ ନାହିଁ କୁହାଗଲା। ନିର୍ଗୁଣ ସଗୁଣ ନିରାକାର ସାକାର ଆଦି ରୂପରେ ପରମାତ୍ମାଙ୍କର ଯେଉଁ ବର୍ଣ୍ଣନା କରାଯାଏ, ତାହା ଦ୍ୱାରା ତାଙ୍କର ପ୍ରକୃତ ସ୍ୱରୂପ ଯେଉଁ ବର୍ଣ୍ଣନା କରାଯାଏ, ତା ଦ୍ୱାରା ତାଙ୍କର ପ୍ରକୃତ ସ୍ୱରୂପର ପୂର୍ଣ୍ଣ ବର୍ଣ୍ଣନା ହୋଇପାରେ ନାହିଁ। ତାଙ୍କର ପ୍ରକୃତ ସ୍ୱରୂପ ବର୍ଣ୍ଣନାର ଉର୍ଦ୍ଧ୍ୱରେ ମନ, ବାଣୀ, ବୁଦ୍ଧି, ତର୍କ ପ୍ରଭୃତି ମାୟିକ ପ୍ରାକୃତ ଓ ଜଡ଼ ହୋଇଥିବାରୁ ସେଇ ଚିନ୍ମୟ ପରମାତ୍ମାଙ୍କୁ ବୁଝାଇବାରେ ଅସମର୍ଥ ହୋଇଥାନ୍ତି। ଯାହା କିଛି ଦୃଷ୍ଟାନ୍ତ ତର୍କ ପ୍ରସ୍ତୁତ କରାଯାଏ, ତାହା କେବଳ ପରମାତ୍ମାଙ୍କର ଯଥାର୍ଥ ସ୍ୱରୂପକୁ ବୁଝିକି ମନ ଓ ବୁଦ୍ଧିକୁ ତାଙ୍କ ଆଡ଼କୁ ପ୍ରେରିତ କରିବା ନିମନ୍ତେ। ପରମାତ୍ମାଙ୍କ ସ୍ୱରୂପରେ ବର୍ଣ୍ଣନା କରିବାରେ ତ ଦେବତା ଋଷିମାନେ ମନ ଓ ବୁଦ୍ଧି ମଧ୍ୟ କୁଣ୍ଠିତ ହୋଇଯାଇଥାନ୍ତି। ସାଧାରଣ ମନୁଷ୍ୟମାନଙ୍କର ମନ ବୁଦ୍ଧି ତାଙ୍କ ନିକଟରେ କିପରି ବା ପହଞ୍ଚି ପାରିବ, ସେ କଥା ମଧ୍ୟ ଚିନ୍ତା କରିଥାନ୍ତି। କାରଣ ଭଗବାନଙ୍କର ଉତ୍ପତ୍ତି ଯଦି ମୋର ଉତ୍ପତ୍ତିକୁ ଅର୍ଥାତ ଲୀଳା ରୂପରେ ପ୍ରକଟ ହେବା ବିଷୟକୁ ଦେବତା ଋଷିମାନେ ଜାଣିପାରନ୍ତି ନାହିଁ, କାରଣ ମୁଁ ହେଉଛି ସେମାନଙ୍କର ଆଦି କାରଣ। ଭଗବାନ ନିଜେ କହିଲେ, ମୋର ଉତ୍ପତ୍ତିକୁ ଲୀଳା ରୂପରେ ପ୍ରକଟ ହେବା ଦେବତା ଋଷିମାନେ ଜାଣିପାରନ୍ତି ନାହିଁ, କାରଣ ମୁଁ ହେଉଛି ସେମାନଙ୍କର ଆଦି କାରଣ। ଯଦି ଦେବତା ମହର୍ଷିମାନେ ଋଷିମାନେ ମୁନିମାନେ ମଧ୍ୟ ସେଇ ତତ୍ତ୍ୱ ପର୍ଯ୍ୟନ୍ତ ପହଞ୍ଚି ପାରନ୍ତି ନାହିଁ, ମାନବୀୟ ବୁଦ୍ଧି ଦ୍ୱାରା ତାକୁ ବୁଝିବା ବୁଝାଇବା କେବଳ ବାଲ୍ୟ ଚପଳତା ହିଁ ଅଟେ। କିଏ ତାଙ୍କ ଲୀଳାକୁ ବୁଝିବ, କିଏ ତାଙ୍କୁ ବୁଝିବ, କିଏ ତାଙ୍କ ରୂପକୁ ବୁଝିବ, କିଏ ତାଙ୍କର ସ୍ୱରୂପକୁ ବୁଝିବ? କେବଳ ବିଶ୍ୱାସ ଆସିଯାଏ, ଭକ୍ତି ଆସିଯାଏ, ଅନୁଭବ ଆସିଯାଏ। ଭଗବତ ତତ୍ତ୍ୱର ବିଷୟ ଅତି ଯେ ଗହନ ରହସ୍ୟମୟ, ଏହାକୁ ଜାଣିବା ନିତାନ୍ତ ଆବଶ୍ୟକ ମଧ୍ୟ। ଏ ମନୁଷ୍ୟ ହିଁ ଜାଣିଥାଏ ଭଗବତ ତତ୍ତ୍ୱ, ଭଗବତ ପ୍ରାପ୍ତି ହେଇଥାଏ। କେବଳ ଏଥିପାଇଁ ହିଁ ସେ ଜନ୍ମ ହେଇଛି, ମଣିଷ ଜନ୍ମ ହେଇଛି କେବଳ ଭଗବତ ତତ୍ତ୍ୱ ପ୍ରାପ୍ତି ପାଇଁ। ଏ ତତ୍ତ୍ୱକୁ ଜାଣିଗଲେ ହିଁ ମାନବ ଜନ୍ମ ସାର୍ଥକତା ହୋଇଥାଏ। ଯିଏ ପ୍ରଭୁଙ୍କୁ ଜାଣିଯାଏ, ପ୍ରଭୁଙ୍କ ତତ୍ତ୍ୱକୁ ଜାଣିଯାଏ, ତାର ମଣିଷ ଜୀବନ ସାର୍ଥକ ହୋଇଯାଏ।
ମଣିଷ କୃତକୃତ୍ୟ ହୋଇଯାଏ ଏହାକୁ ଜାଣିବା ପରେ। ତା ପାଇଁ ଅନ୍ୟ କିଛି ଜାଣିବା କରିବା ବାକି ରହେ ନାହିଁ। ପୂର୍ଣ୍ଣତାର ଜୀବନ ସାର୍ଥକ ହେଇଯାଏ ଯେତେବେଳେ ଭଗବାନଙ୍କୁ ସିଏ ପାଇଯାଇଥାଏ। ଭଗବତ ତତ୍ତ୍ୱ ଏପରି ଦୁର୍ବଜ୍ଞ ହୋଇଥିଲେ ମଧ୍ୟ ଭଗବାନ ଓ ମହାପୁରୁଷଙ୍କ କୃପାରୁ, ସତସଙ୍ଗ ଦ୍ୱାରା ଭଗବାନଙ୍କ କୃପାରୁ ମଧ୍ୟ ଜାଣି ହୁଏ। କୃପା ଲାଭ କରିବା ପାଇଁ କୁତର୍କ ପରିହାର କରି ସରଳତା ପୂର୍ବକ ସାଧୁସନ୍ତଙ୍କ ଠାରୁ ଏ ତତ୍ତ୍ୱକୁ ବୁଝିବା ପାଇଁ ଚେଷ୍ଟା କରିବା, ସତସଙ୍ଗ କରିବା, ଭଜନ କରିବା, ସେମାନଙ୍କ ଆଜ୍ଞା ଅନୁସାରେ ନିଜର କର୍ତ୍ତବ୍ୟ ପାଳନରେ ତତ୍ପରତା ହେବା। ସେଥିପାଇଁ କୁହାଯାଏ ସଂଘ ଗୋଟିଏ କୁସଙ୍ଗ, ଗୋଟିଏ ସତସଙ୍ଗ। କୁସଙ୍ଗରେ ମଣିଷର କ୍ଷତି ଆସିଯାଏ, ସତସଙ୍ଗରେ ତାର ଉନ୍ନତି ହେଇଯାଏ, କୁସଙ୍ଗରେ ଅବନତି। ତେଣୁ ଯେଉଁମାନେ ବି କୁସଙ୍ଗରେ ସଂଗଠିତ ହୋଇଯାଆନ୍ତି, କୁସଙ୍ଗରେ ତାଙ୍କର ଜୀବନକୁ ଅତିବାହିତ କରିବା ପାଇଁ ସେଇ ମାର୍ଗରେ ଆଦରି ନେଇଥାନ୍ତି, ତାଙ୍କର ଅବନତି ହେଇଥାଏ, ଅସଫଳ ହେଇଥାନ୍ତି, ସାର୍ଥକତା ପାଇନଥାନ୍ତି, ଅସମର୍ଥ ହେଇଥାନ୍ତି, ସାମର୍ଥ୍ୟ ତାଙ୍କର ନଥାଏ। ତେଣୁ ଯେତେବେଳେ ବି ଆପଣ ସାମର୍ଥ୍ୟକୁ ଅନୁଭବ କରିବେ, ଦୃଢ଼ ବିଶ୍ୱାସ ଆପଣଙ୍କର ସୃଷ୍ଟି ହେଲା, କୌଣସି କାର୍ଯ୍ୟରେ କୌଣସି ସ୍ଥାନକୁ ଯିବାବେଳେ ମନ ଭିତରେ ନିର୍ଭୀକ ଭାବରେ ଗଲେ, ସବୁବେଳେ ସଦାବେଳେ ସତ୍ ଚିନ୍ତା ହିଁ ମନ ଭିତରେ ପ୍ରକଟିତ ହେଲା, ତେବେ ଭଗବାନଙ୍କର କୃପା ବୋଲି ମନେ କରିବେ। ସେ ସତସଙ୍ଗରୁ ହିଁ କୃପା ମିଳିଥାଏ। ତାଙ୍କର ବାଣୀରେ କଥାମୃତରେ ବି କୃପା ମିଳିଥାଏ, ଦର୍ଶନରେ କୃପା ମିଳିଥାଏ, ପୂଜା ଉପାସନା କଲେ କୃପା ମିଳିଥାଏ, ଯାଗଯଜ୍ଞ ଦାନ ଧର୍ମ କଲେ କୃପା ମିଳିଥାଏ। ବର୍ତ୍ତମାନ ପୁରୀ ଶ୍ରୀମନ୍ଦିରରୁ ସିଧା ପ୍ରସାରଣରେ ଦେଖୁଛନ୍ତି ପତାକା ଲାଗି। ଇଏ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରରୁ ଇଏ ଯେଉଁମାନେ ବି ଭକ୍ତ ବନ୍ଧୁମାନେ ଆଜି ଏ ଚିତ୍ରକୁ ଦେଖୁଛନ୍ତି, ଏ ସେବାର ଦର୍ଶନ କରୁଛନ୍ତି, ଏ ସେବା ପ୍ରସାରିତ ହେଉଛି ଶ୍ରୀକ୍ଷେତ୍ର ପୁରୀ ଧାମ, ଜଗନ୍ନାଥ ଧାମ। ଜଗନ୍ନାଥ ଧାମ, ଶ୍ରୀକ୍ଷେତ୍ର, ଶଙ୍ଖକ୍ଷେତ୍ର, ଅନେକ କ୍ଷେତ୍ରର ନାମ ଜଗନ୍ନାଥ ଦେଶ ବୋଲି କୁହାଯାଏ। ଯେତେବେଳେ ବାହାରୁ କେହି ଆପଣଙ୍କୁ ଦେଖିଲେ କି ଜାଣିଲେ ଇଏ କୋଉଠୁ ଆସିଛନ୍ତି, ପଚାରିବେ ଓଡ଼ିଶା, ଓଡ଼ିଶା କା ଜଗନ୍ନାଥ ଦେଶ। ତେଣୁ ଉତ୍କଳ ମାଟିର ପରିଚୟ, ଓଡ଼ିଶାର ପରିଚୟ ମହାପ୍ରଭୁ ଜଗନ୍ନାଥ, ଜଗଦାନନ୍ଦ କନ୍ଦାୟ। ଜଗନ୍ନାଥ ଦେଶରୁ ଇଏ ସ୍ୱତନ୍ତ୍ର ଭାବରେ ଜଗନ୍ନାଥଙ୍କର ପରିଚୟ ପ୍ରତ୍ୟେକ ହୃଦୟ ଭିତରେ ମହାପ୍ରଭୁ ବିରାଜିତ ଅଛନ୍ତି। ହନୁମାନଙ୍କର ଦର୍ଶନ ଆରମ୍ଭ କରିଦେଲେ ଆମେ, ବା ହନୁମାନଙ୍କର ଦର୍ଶନ ପ୍ରାପ୍ତି ହେଲେ, ସେଇ ସୂର୍ଯ୍ୟଙ୍କର ଅସ୍ତଗାମୀ ସୂର୍ଯ୍ୟଙ୍କର ପ୍ରଖରତା ସମୟରେ ବି ଦର୍ଶନ ମିଳୁଛି ଅଗ୍ନିର ଶିଖା ବା ଅଗ୍ନିତତ୍ତ୍ୱର କିଛି ଦୃଶ୍ୟ ଆମେ ଦର୍ଶନ କଲେ। ଯେତେବେଳେ ଆଳତି ସମ୍ପାଦିତ ସମ୍ପନ୍ନ ହୋଇଥାଏ କୌଣସି ଦେବଦେବୀଙ୍କ ପାଖରେ, କର୍ପୂର ଆଳତି କୁହନ୍ତୁ, ଘୃତି ଆଳତି କୁହନ୍ତୁ, ବତି ଆଳତି କୁହନ୍ତୁ, ଏସବୁ ଆଳତି ଦର୍ଶନ ମିଳିଥାଏ ଏବଂ ସେ ଆଳତି ଦର୍ଶନର କୃପା ପୁଣ୍ୟତା ମଧ୍ୟ ପ୍ରାପ୍ତ ହେଇଥାନ୍ତି। ଏ ଆଳତିକି ଦର୍ଶନ କରିବା ପାଇଁ ମଧ୍ୟ ଅପେକ୍ଷା କରିଥାନ୍ତି। ଯେମିତି ଦର୍ଶନ ମନ ଭିତରେ ଉଦ୍ଦେଶ୍ୟ ରହିଛି ଧ୍ୱଜାବନ୍ଧା ଦର୍ଶନ କରିବା, ସମସ୍ତଙ୍କର ଉଦ୍ଦେଶ୍ୟ ପତାକା ଲାଗି ଦର୍ଶନ କରିବା। ପତାକା ଲାଗି ଦର୍ଶନ ସହିତ ବି ଆମେ ହନୁମାନଙ୍କର ଏକାଦଶ ରୁଦ୍ର ସଙ୍କଟ ମୋଚନ ହନୁମାନ, ଯେଉଁ ସଙ୍କଟ ଆସିଥାଏ, ବିପଦ ଆସିଥାଏ, ସେ ସଙ୍କଟ ବିପଦ ଆପେ ଆପେ ନାଶ ଯାଏ, ଅଦୃଶ୍ୟ ହେଇଯାଏ ସେଇ ମହାବୀର ବା ହନୁମାନଙ୍କର ଦର୍ଶନରୁ। ହନୁମାନଙ୍କ ପାଖରେ ଆଳତି ସମ୍ପନ୍ନ କରିବା ପରେ ଧ୍ୱଜାବନ୍ଧା ସେବକ ଆଜି ସମସ୍ତ ଭକ୍ତ ଭକ୍ତାମାନଙ୍କର ପତାକାକୁ ଧରି ପୃଷ୍ଠଭାଗରେ ରଖି ତାଙ୍କର ସ୍ଥିର ଚିତ୍ତରେ ସ୍ଥିରତାର ସହିତ ତାଙ୍କର ଗତି କରୁଛନ୍ତି। ଯେଉଁମାନେ ସେବା କରନ୍ତି, ତାଙ୍କର ପ୍ରଥମେ ସେ ତାଙ୍କର ଧୈର୍ଯ୍ୟ ଏବଂ ଏକାଗ୍ରତା ଆଣିଥାନ୍ତି। କାହା ପ୍ରତି ଏକାଗ୍ରତା ଆଣିଥାନ୍ତି? ସେବା ପ୍ରତି। ଭକ୍ତମାନେ ଏକାଗ୍ରତା ଆଣନ୍ତି କ'ଣ, କାହା ପ୍ରତି ନା ଦର୍ଶନ ପ୍ରତି। ଏଠି ଆମେ ସମସ୍ତେ ଦର୍ଶନ କରିବାର ଅଭିଳାଷ, ମନ ଭିତରେ ଉଦ୍ଦେଶ୍ୟ ଅଭିଳାଷ ଯେ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କରିବି। ସେମାନେ ଧ୍ୱଜାବନ୍ଧା ସେବାକୁ କରିବେ ସେବକମାନେ। ତେଣୁ ଏକାଗ୍ରତା ତାଙ୍କର ରହିଥାଏ ସେବା ପ୍ରତି, ଆମର ଏକାଗ୍ରତା ରହିଥାଏ ଦର୍ଶନ ପ୍ରତି। ଯେତେବେଳେ ଏକାଗ୍ରତା ନ ଆସିଥାଏ, କୌଣସି ଉଦ୍ଦେଶ୍ୟ, କୌଣସି ଭାବନା ମଧ୍ୟ ସଫଳ ପୂର୍ଣ୍ଣତା ପାଇନଥାଏ। ଯାହା ଚିନ୍ତା କରିବେ, ଚିନ୍ତା ଚିନ୍ତାରେ ରହିଯିବ, ଚିନ୍ତାକୁ ପରିପୂର୍ଣ୍ଣ କରିପାରିବେ ନାହିଁ ଏକାଗ୍ରତା ନଥିଲେ। ପ୍ରଭୁଙ୍କର ନୀଳଚକ୍ର ନିକଟରେ ପହଞ୍ଚି ଗଲେଣି ଧ୍ୱଜାବନ୍ଧା ସେବକ। ଆଜିର ଲାଗିଥିବା ଫୁଲମାଳ, ତୁଳସୀ ମାଳ, ଏ ସମସ୍ତ ମାଳକୁ ବିସର୍ଜନ କରୁଛନ୍ତି। କାରଣ କାଲି ଯାଇଛି, ଗତକାଲି ରାତ୍ରରେ ବରୁଥିନୀ ଏକାଦଶୀର ମହାଦୀପ ଯେତେବେଳେ ପ୍ରଜ୍ୱଳିତ କରାଯାଇଥିଲା ନୀଳଚକ୍ରର ସେଇ ଦଧିନୌତି ନିକଟରେ, ନୀଳଚକ୍ରଙ୍କୁ ମଧ୍ୟ ତୁଳସୀର ଫୁଲର ମାଳ ଅର୍ପଣ କରାଯାଇଥିଲା। ଏ ବିଧାନ ରହିଥାଏ। ତେଣୁ ସେ ବିଧାନ ମୁତାବକ କାଲି ଏକାଦଶୀର ସମସ୍ତ ତୁଳସୀ ଫୁଲମାଳକୁ ବିସର୍ଜନ କରିବା ପରେ ସେ ପତାକାକୁ ଲାଗି କରିବେ। ସେଇ ନୀଳଚକ୍ର ବାଟେ ହିଁ ନୀଳଚକ୍ରକୁ ଅତିକ୍ରମ କରି କର୍ଣ୍ଣିକା ନିକଟକୁ ସେ ଯାଇଥାନ୍ତି। ତେଣୁ ତୁଳସୀ ଫୁଲମାଳ ରହିବା ନୀଳଚକ୍ରରେ ତାଙ୍କର ଅତିକ୍ରମ କରିବା ପାଇଁ ବାଧକ ହେଇଥାଏ। ତେଣୁ ପ୍ରଥମେ ସେ ବିସର୍ଜନ ଯାହା ଲାଗିଥାଏ ନୀଳଚକ୍ରରୁ ସମ୍ପୂର୍ଣ୍ଣ ରୂପେ ବିସର୍ଜନ କରିଥାନ୍ତି। ପତାକା, ତୁଳସୀ ମାଳ, ଫୁଲମାଳ ଯାହା ସବୁ ଲାଗିଥାଏ। ତତ୍ପରେ ତାଙ୍କର ଆରମ୍ଭ କରନ୍ତି ଧ୍ୱଜା ବାନ୍ଧିବାର ଏ ସେବାକୁ। ଏଇ ଦର୍ଶନ କରିବା ପାଇଁ ପ୍ରତିଦିନ ଆମେ ଅପେକ୍ଷା କରିଥାଉ। ମନ ଭିତରେ ନା କିଛି ଦ୍ୱନ୍ଦ୍ୱ ଥାଏ, ନା ଦ୍ୱିଧା ଥାଏ, ଆନନ୍ଦ ଥାଏ। ଦର୍ଶନ କରିବୁ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ। କାରଣ ଦର୍ଶନରେ ହିଁ ମିଳିଯାଏ ଭଗବତ ତତ୍ତ୍ୱ, ଭଗବତ ପ୍ରାପ୍ତି ମଧ୍ୟ ହେଇଯାଆନ୍ତି। ଦର୍ଶନେ ଭବେତ ମୁକ୍ତି, ଦର୍ଶନରେ ମୁକ୍ତି ମିଳିଯାଏ। ଯେଉଁ ସଂସାରରେ ସମସ୍ତ ପ୍ରାଣୀକୁ ସେ ସୃଷ୍ଟି କରିଛନ୍ତି, ସମସ୍ତ ପ୍ରାଣୀ ହିଁ ଚାହିଁ ରହିଥାନ୍ତି ତାଙ୍କର ଇଏ ଦିବ୍ୟ ପତିତ ପାବନ ପତାକାକୁ। ପ୍ରତ୍ୟେକ ସାଧୁ ସନ୍ଥଙ୍କ ଠାରୁ ଆରମ୍ଭ କରି ମୁନି ଋଷି ପର୍ଯ୍ୟନ୍ତ, ଭକ୍ତମାନଙ୍କ ଠାରୁ ଆରମ୍ଭ କରି ସମସ୍ତେ ଚାହିଁଥାନ୍ତି ପତିତ ପାବନକୁ ଦେଖିଦେଲେ ମୁକ୍ତି ମିଳିଯାଏ। ସମସ୍ତଙ୍କର ବିଶ୍ୱାସ, ସେ ବିଶ୍ୱାସ ଭିତରେ ମହାପ୍ରଭୁ ରହିଥାନ୍ତି, ଭାବ ଭିତରେ ମହାପ୍ରଭୁ ରହିଥାନ୍ତି। ତେଣୁ ଯେତେବେଳେ ଭଗବାନଙ୍କର ତତ୍ତ୍ୱକୁ ବୁଝିବା ପାଇଁ ଚେଷ୍ଟା କରିବା, ସେମାନଙ୍କ କେଉଁମାନେ ଭଗବତ ତତ୍ତ୍ୱ ମାର୍ଗରେ ନେଇଯିବେ ନା ସାଧୁ ସନ୍ଥମାନଙ୍କର ସତସଙ୍ଗ, ଯେଉଁମାନେ ସତସଙ୍ଗକୁ ବସିଥାନ୍ତି, ସତସଙ୍ଗ କରିଥାନ୍ତି, ସିଏ ଆମେ କହୁଥିଲେ କୁସଙ୍ଗ ସତସଙ୍ଗ କଥା। ସତସଙ୍ଗରେ ଭଗବତ ତତ୍ତ୍ୱ ପ୍ରାପ୍ତି ହେଇଥାଏ। ସତସଙ୍ଗ କରିବେ, ଦର୍ଶନର ପ୍ରାପ୍ତି ହେବେ। ଆଜି ଆମେ ଦର୍ଶନ କଲେ ଧ୍ୱଜାବନ୍ଧା ସେବା, ଅନ୍ୟକୁ କହିଲେ ଯେ ମହାପ୍ରଭୁଙ୍କର ଅପରାହ୍ନ ସମୟରେ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା ଅନୁଷ୍ଠିତ ହେଉଛି, ଅତ୍ୟନ୍ତ ଆନନ୍ଦ। ଦର୍ଶନ ମାତ୍ରକେ ମନ ଭିତରେ ଗୋଟେ ଶକ୍ତି ଶିହରଣ ହେଉଛି। ଆଉ ଧ୍ୱଜାବନ୍ଧା ସରିବା ପରେ ମନ ଉତ୍ଫୁଲ୍ଲିତ, ତଲ୍ଲୀନ ଏବଂ ସ୍ଥିରତା ଆସିଯାଉଛି। ଏସବୁ ଅନୁଭବ ଯେତେବେଳେ ଅନ୍ୟକୁ ବର୍ଣ୍ଣନା କରୁଛନ୍ତି, ସେ ସିଧାସଳଖ ଅନୁଭବ କରୁଛି ସତରେ ଭଗବାନଙ୍କର ଗୋଟେ ଶକ୍ତି ଅଛି। ଆପଣ ଅନେକ କଥା କହିଲେ ମନ ସ୍ଥିର ରହୁଛି ଏବଂ ଆନନ୍ଦ ଲାଗୁଛି।
ସେବା ଦର୍ଶନ ପରେ ପରେ ରାତ୍ର ପର୍ଯ୍ୟନ୍ତ ମନ ସେ ପ୍ରଭୁଙ୍କ ଚିନ୍ତାରେ ବି ରହୁଛି, ଧାର୍ମିକ ଚେତନା ଆସୁଛି। ଏସବୁ ଯେତେ କଥା କହିବେ ସେ ଗୋଟିଏ ପହଞ୍ଚିଯିବେ ଭଗବାନଙ୍କ, ସେ ଆପଣଙ୍କଠୁ ଯିଏ ଶୁଣିବ ପ୍ରକୃତରେ ଭଗବାନଙ୍କର ଶକ୍ତି ଅପାର ରହିଛି। ହଉଥିବ ନ ହଉଥିବ ବୋଲି କେହି କହିବେ ନାହିଁ, କାରଣ ଇଏ ଭଗବାନଙ୍କର, ଈଶ୍ୱରଙ୍କର, ଈଶ୍ୱର ହେଉଛନ୍ତି ବିଶ୍ୱାସର ଠାକୁର। ଭଗବାନଙ୍କ କଥା ଯାହା କହିବେ ସମସ୍ତେ ବିଶ୍ୱାସ କରିଯିବେ, କାରଣ ସେ କଥାରେ ରହିଛି ବିଶ୍ୱାସ, ସେ ଶବ୍ଦରେ ରହିଛି ବିଶ୍ୱାସ, ସେ ଅକ୍ଷରରେ ରହିଛି ବିଶ୍ୱାସ। ପ୍ରଭୁ ଅକ୍ଷର କ୍ଷରରେ ରହନ୍ତି, ଯିଏ କ୍ଷରରେ ରହନ୍ତି ସେ ଅକ୍ଷରରେ ରୁହନ୍ତି। ତେଣୁ ସେ ଭଗବାନଙ୍କର ତତ୍ତ୍ୱ ବା ତାଙ୍କର ଭାବନାକୁ ଆଣିବା ପାଇଁ ଆମକୁ ସତ୍ସଙ୍ଗ କରିବାକୁ ପଡ଼ିଥାଏ, ସାଧୁସଙ୍ଗ କରିବାକୁ ପଡ଼ିଥାଏ, ତାଙ୍କ ବିଷୟରେ ଜାଣିବାକୁ ପଡ଼ିଥାଏ। ତତ୍ତ୍ୱକୁ ବୁଝି ମନୁଷ୍ୟ ଅନାୟାସରେ ନିଜର ଦେବଦୁର୍ଲଭ ମନୁଷ୍ୟ ଜନ୍ମକୁ ସାର୍ଥକ କରିପାରିଥାଏ। ଦେବଦୁର୍ଲଭ କୁହାଗଲା ଦେବଦୁର୍ଲଭ ମନୁଷ୍ୟ ଜନ୍ମ। ମନୁଷ୍ୟ ଜନ୍ମ ଦେବଦୁର୍ଲଭ କାହିଁକି କୁହାଗଲା ନା, ମଣିଷ ହିଁ ଦେବତାଙ୍କର ଯେତେବେଳେ ଉପାସନା କରୁଥିବେ, ମଣିଷ ଦେବତାଙ୍କୁ ଉପାସନା କରିଥାଏ। ଭଗବତ ତତ୍ତ୍ୱ ପ୍ରାପ୍ତି ମନୁଷ୍ୟ ଜନ୍ମକୁ ସାର୍ଥକ କରିଥାଏ। ସୁନ୍ଦର ଭାବରେ ସେ ସେଇ ତତ୍ତ୍ୱ ପ୍ରତି, ଭଗବାନଙ୍କ ପ୍ରତି ଆକର୍ଷିତ ହୋଇଥାଏ ମଣିଷ। ଅନେକ ସତସଙ୍ଗ କରି ଅନେକ ପ୍ରଭୁଙ୍କର ତତ୍ତ୍ୱକୁ ଜାଣିବା ପାଇଁ ମନ ଭିତରେ ଜିଜ୍ଞାସା ରଖି ସଦା ସର୍ବଦା ସତ୍ୟର ଅନ୍ୱେଷଣରେ ସତ୍ୟକୁ, ସତ୍ୟ ନିକଟରେ ପହଞ୍ଚିବା ପାଇଁ ଯେଉଁ ବ୍ୟାକୁଳତା, ଯେଉଁ ଚେଷ୍ଟା, ସେ ହିଁ ତାର ନିଷ୍ଠାର ରୂପରେ ପରିଣତ ହୋଇଯାଏ। ନିଷ୍ଠା ଦ୍ୱାରା ସେ ଭଗବାନଙ୍କୁ ପ୍ରାପ୍ତି ହେଇଯାଏ। ପରମାତ୍ମାଙ୍କର କୁହାଗଲା ସ୍ୱରୂପ ଅନନ୍ତ, କିନ୍ତୁ ବୁଝିବା ପାଇଁ ଏଠାରେ ତିନି ଗୋଟି ସ୍ୱରୂପ ବିଷୟରେ କୁହାଯାଇଛି: ନିର୍ଗୁଣ ନିରାକାର, ସଗୁଣ ନିରାକାର, ସଗୁଣ ସାକାର। ପରମାତ୍ମା ନିର୍ଗୁଣ ମଧ୍ୟ ଅଟନ୍ତି, ସଗୁଣ ମଧ୍ୟ ଅଟନ୍ତି, ସଗୁଣ ନିର୍ଗୁଣ ଉଭୟ ମଧ୍ୟ ଅଟନ୍ତି, ଏସବୁରୁ ଭିନ୍ନ ମଧ୍ୟ ଅଟନ୍ତି। ନିର୍ଗୁଣ ନିରାକାର ତତ୍ତ୍ୱ ପରମାତ୍ମା, ପରମାତ୍ମା ତତ୍ତ୍ୱ ନିର୍ଗୁଣ ନିରାକାର ତତ୍ତ୍ୱ ବୋଲି ଯେଉଁ କୁହାଯାଇଛି, ପରମାତ୍ମାଙ୍କର ନିର୍ଗୁଣ ତତ୍ତ୍ୱ ମନ ଓ ବାଣୀ ଦ୍ୱାରା ପ୍ରକାଶ୍ୟ ବିଷୟ ନୁହେଁ। ସେ ସତ୍ ଅସତ ଠାରୁ ସ୍ୱତନ୍ତ୍ର, ଯାହା ଜାଣିବା ଯୋଗ୍ୟ ଏବଂ ଯାହାକୁ ଜାଣି ମନୁଷ୍ୟ ପରମ ଆନନ୍ଦ ଲାଭ କରେ, ତା ମୁଁ ଭଲ ଭାବେ ଚିନ୍ତା କରିବେ ବୁଝିବା ପାଇଁ ସେଇ ପରମାତ୍ମାଙ୍କୁ ଅସୀମ ଅପାର ଅନନ୍ତ ବୋଲି କୁହାଯାଏ। ଅସୀମ କୃପା କରନ୍ତି, ଅନନ୍ତ ରୂପ ତାଙ୍କର, ଅପାର କୃପା ତାଙ୍କର। ତେଣୁ ଭଗବାନ ପରମାତ୍ମାଙ୍କୁ କୁହାଯାଏ ସେ ହିଁ ପରମାତ୍ମା ଅସୀମ ଅପାର ଅନନ୍ତ। କିନ୍ତୁ ତାଙ୍କୁ ଏଭଳି ଅସୀମ ଆଦି ଅନ୍ତରହିତ କହିବା ମଧ୍ୟ ଦେଶକାଳ ସହ ସମ୍ବନ୍ଧିତ। ପ୍ରକୃତରେ ପରମାତ୍ମା ଦେଶ ଓ କାଳର ସୀମାରେ ଆବଦ୍ଧ ନୁହନ୍ତି, ସେ ଦେଶ କାଳ ବସ୍ତୁରୁ ସର୍ବଥା ଉର୍ଦ୍ଧ୍ୱରେ। ତାଙ୍କ ନିକଟରେ ବାଣୀ ପହଞ୍ଚି ପାରେ ନାହିଁ। ଅତଏବ ଏଇ ନାମ ଗୁଡ଼ିକ ତାଙ୍କ ପାଇଁ ପ୍ରୟୋଗ କରିବା ଅର୍ଥ ଦେଶ କାଳର ଆଧାରରେ କେବଳ ତାଙ୍କୁ ସଂକେତ କରିବା। ଭକ୍ତମାନେ ଆନନ୍ଦ ସହିତ ଆନନ୍ଦ ଚିତ୍ତରେ ଭଗବାନଙ୍କୁ କିଛି ନହେଲେ ପ୍ରଣାମଟିଏ ହାତ ଯୋଡ଼ି କରିଦେଲେ, କେବଳ ପ୍ରଣାମଟିଏ କରିଦେବେ, ଭଗବାନ ଆଉ କିଛି ଚାହାନ୍ତି ନାହିଁ ଭକ୍ତଙ୍କୁ। ଭକ୍ତଠୁ କ'ଣ ଚାହିଁବେ ଭଗବାନ ତ ବିଚାର କଲେ ଭଗବାନଙ୍କର ସ୍ୱଭାବ, ଏ ସବୁ ସୃଷ୍ଟି କରିଛି ମୁଁ, ସେ ଦବ ମୋତେ କ'ଣ, ଏକଥା ଭଗବାନ ଜାଣିଛନ୍ତି। ଯାହା ଦିଏ ସିଏ ଭଗବାନଙ୍କର। ତେଣୁ ଯାହା ଦଉତି ତା ସହିତ ସେ ଯେଉଁ ଶ୍ରଦ୍ଧା ଟିକିଏ ତେ ତାର, ବସ୍ତୁ ତାର ନୁହେଁ। ଭଗବାନ ବସ୍ତୁକୁ ଗ୍ରହଣ କରିନଥାନ୍ତି, କାରଣ ବସ୍ତୁ ହିଁ ଭଗବାନଙ୍କର। ପ୍ରତ୍ୟେକ ବସ୍ତୁ ଭଗବାନ ସୃଷ୍ଟି କରିଛନ୍ତି।
ତେଣୁ ଶ୍ରଦ୍ଧା ସମସ୍ତଙ୍କ ପାଖରେ ଯେତେବେଳେ ଆସିବା ଟିକେ କଷ୍ଟକର ହେଇଥାଏ ଆସକ୍ତି ଯୋଗୁଁ। କାରଣ ଯେତେବେଳେ ଦେଖିବେ ଯେଉଁମାନେ ଈଶ୍ୱର ବିଶ୍ୱାସୀ, ଭଗବାନଙ୍କୁ ବିଶ୍ୱାସ କରନ୍ତି, ଭଗବାନଙ୍କ କଥା ଶୁଣିବାକୁ ଭଲ ପାଆନ୍ତି, ସମ୍ପୂର୍ଣ୍ଣ ସମର୍ପିତ ହୁଅନ୍ତି, ସେଇ ଆସ୍ତିକ। ଯେଉଁମାନେ ୟାଠୁ ବିମୁଖ ହୁଅନ୍ତି, ଭଗବାନଙ୍କର ଗୁଣ କୀର୍ତ୍ତନ ନାମ ଦର୍ଶନ ଏସବୁଠୁ ବିମୁଖ ହୋଇଥାନ୍ତି, ବିଳାସପୂର୍ଣ୍ଣ ତାଙ୍କୁ ଆଦରି ନେଇଥାଏ, ତାଙ୍କ ଆଖିରେ ବିଳାସପୂର୍ଣ୍ଣ ଜୀବନଯାପନ ଗୁରୁତ୍ୱ ଦେଇଥାନ୍ତି, ସେମାନେ ନାସ୍ତିକ ହେଇଯାଆନ୍ତି, ସେମାନେ ନାସ୍ତିକ ହେଇଯିବେ। ତେଣୁ ଯେତେବେଳେ ଆମେ କହୁଛେ ଭଗବାନ ହେଉଛନ୍ତି ଅନନ୍ତ ଅସୀମ ନିରାକାର ଆକାର ସଗୁଣ ନିର୍ଗୁଣ ନିରାକାର, ସେ ନିର୍ଗୁଣ ନିରାକାର ତତ୍ତ୍ୱ ଭଗବାନଙ୍କ ପରମାତ୍ମା ନିର୍ଗୁଣ ତତ୍ତ୍ୱ ମନୋବାଣୀ ଦ୍ୱାରା ପ୍ରକାଶ ବିଷୟ ନୁହେଁ ବୋଲି କୁହାଗଲା। ସେ ସତ ଅସତ ଠାରୁ ସ୍ୱତନ୍ତ୍ର, ଯାହା ଜାଣିବା ଯୋଗ୍ୟ ଏବଂ ଯାହାକୁ ଜାଣି ମଣିଷ ପରମ ଆନନ୍ଦ ଲାଭ କରେ, ଖାଲି ଆନନ୍ଦ ନୁହେଁ। ତେଣୁ ସେଥିପାଇଁ କୁହାଯାଇଛି ଯେ ତାଙ୍କ ସେଥିରେ ପ୍ରଭୁଙ୍କର ଚିନ୍ତା କରିବେ ନା କ'ଣ ନା ପରମାତ୍ମା ପ୍ରକୃତରେ ପରମାତ୍ମା ଦେଶ ଓ କାଳର ସୀମାରେ ଆବଦ୍ଧ ନୁହନ୍ତି। ସେ ଦେଶ କାଳ ବସ୍ତୁରୁ ସର୍ବଥା ଉର୍ଦ୍ଧ୍ୱରେ, ତାଙ୍କ ନିକଟରେ ବାଣୀ ପହଞ୍ଚି ପାରେ ନାହିଁ। ଅତଏବ ନାମ ଗୁଡ଼ିକ ତାଙ୍କ ପାଇଁ ପ୍ରୟୋଗ କରିବା ଅର୍ଥ ଦେଶ କାଳର ଆଧାରରେ କେବଳ ତାଙ୍କୁ ସଂକେତ କରିବା। ପରମାତ୍ମା ତତ୍ତ୍ୱକୁ ନିର୍ଗୁଣ ନିରାକାର କୁହାଯାଏ। ସେଥିରେ ସତ୍ୱ ରଜ ତମ କୌଣସି ଗୁଣ ନାହିଁ, ତାର କୌଣସି ଆକୃତି ନାହିଁ, କୌଣସି ନାମ ମଧ୍ୟ ନାହିଁ। ତା ସର୍ବଥା ଗୁଣାତୀତ ଓ ନାମ ରୂପ ରହିତ, କେହି ତାର ବର୍ଣ୍ଣନା କରିପାରିବେ ନାହିଁ। ତାହାକୁ ସଚିଦାନନ୍ଦ କହନ୍ତି। ଏହା ହେଉଛି ଲକ୍ଷଣ। ତାକୁ ବ୍ରହ୍ମ କହନ୍ତି, ଏହା ହେଉଛି ନାମ। ତାକୁ ନିର୍ଗୁଣ ନିରାକାର କହନ୍ତି, ଏହା ହେଉଛି ରୂପ। କିନ୍ତୁ ଏହା କି ପ୍ରକାର ରୂପ, ମନ ଭିତରେ ପ୍ରଶ୍ନ। ଅରୂପ ହିଁ ରୂପ। ଏପରି ତାଙ୍କର ବର୍ଣ୍ଣନା ପ୍ରକୃତରେ ନିର୍ଗୁଣ ନିରାକାର ସ୍ୱରୂପର ବର୍ଣ୍ଣନା ଆଦୌ ହୋଇପାରିବ ନାହିଁ। ଯାହା କିଛି ବର୍ଣ୍ଣନା କରାଯାଏ ତା ଇନ୍ଦ୍ରିୟ, ମନ, ବାଣୀ, ବୁଦ୍ଧି ପ୍ରଭୃତି ବର୍ଣ୍ଣନା କରିବାର ମାଇକ ଉପକରଣ ମାଧ୍ୟମରେ ଗୁଣଗୁଡ଼ିକ ଆଧାରରେ ହିଁ କରାଯାଏ। କିନ୍ତୁ ଲକ୍ଷ୍ୟ କେବଳ ନିର୍ଗୁଣ ଆଡ଼କୁ ଥାଏ। କାରଣ ସେଇ ପରମାତ୍ମା ତତ୍ତ୍ୱକୁ ବୁଝାଇବା ପାଇଁକି ଶାସ୍ତ୍ରକାରମାନେ ଦୁଇ ପ୍ରକାର ବିଶେଷ ବ୍ୟବହାର କରିଛନ୍ତି, ବିଧେୟ ଓ ନିଷେଧ। ଯେଉଁ ବିଶେଷଣ ଗୁଡ଼ିକ ପରମାତ୍ମାଙ୍କ ସ୍ୱରୂପର ସାକ୍ଷାତ ଦ୍ୱୈତକ ହୋଇଥାନ୍ତି, ସେଗୁଡ଼ିକ ବିଧେୟ ବିଶେଷଣ କହନ୍ତି। କିନ୍ତୁ ସେଗୁଡ଼ିକ ମଧ୍ୟ ପରମାତ୍ମାକୁ ପ୍ରତ୍ୟକ୍ଷ କରାଇବାରେ ସମର୍ଥ ନ ହୋଇ ତଟସ୍ଥ ରହିଯାଆନ୍ତି। କିନ୍ତୁ ଯେତେ ନିର୍ଗୁଣ ନିରାକାର ତତ୍ତ୍ୱ କୁହନ୍ତୁ, ଭଗବତ ତତ୍ତ୍ୱ କୁହନ୍ତୁ, ସାକାର ଅସୀମ ଅନନ୍ତ ଆନନ୍ଦ ତତ୍ତ୍ୱ କୁହନ୍ତୁ, ପ୍ରଭୁଙ୍କୁ ସଦା ସର୍ବଦା ଯେତେବେଳେ ଭକ୍ତି ଆସିଯାଏ ପ୍ରଭୁଙ୍କ ପାଇଁ, ପ୍ରଭୁ ସେତେବେଳେ ପ୍ରକଟିତ ହୋଇଯାଆନ୍ତି। ସ୍ଥାନ କାଳ ପାତ୍ର କିଛି ଦେଖନ୍ତି ନାହିଁ। ପ୍ରଭୁ ସବୁ ସ୍ଥାନରେ ସେ ବିରାଜିତ ହେଇଯିବେ, ପ୍ରକଟିତ ହେଇଯିବେ। ତେଣୁ ପରମାତ୍ମାଙ୍କର ଆନନ୍ଦ ସ୍ୱରୂପ ମଧ୍ୟ ଏକ ଅବର୍ଣ୍ଣନୀୟ ତତ୍ତ୍ୱ, ଆନନ୍ଦ ତତ୍ତ୍ୱ। କାରଣ କୁହାଗଲା ସେ ହେଉଛନ୍ତି ସତ୍ ଚିତ୍ ଆନନ୍ଦ, ସଦାନନ୍ଦ, ସଚିଦାନନ୍ଦ। ପରମାତ୍ମାଙ୍କର ଆନନ୍ଦ ସ୍ୱରୂପ ମଧ୍ୟ ଏକ ଅବର୍ଣ୍ଣନୀୟ ତତ୍ତ୍ୱ, ଯାହା ନିରତିଶୟ ସୁଖ ସ୍ୱରୂପ। ଆନନ୍ଦମୟ ତତ୍ତ୍ୱ ହେଉଛି, ତାହା ହେଉଛି ନିରତିଶୟ ସୁଖ ସ୍ୱରୂପ। ସେଇ ଆନନ୍ଦ ସାତିଶୟ ନୁହଁ। ଯେଉଁ ସୁଖର ସୀମା ଥାଏ ତାକୁ ସାତିଶୟ କହିବା। ସେ ଆନନ୍ଦ ଅସୀମ, ଅଖଣ୍ଡ, ଅନନ୍ତ ଆକାଶ ଆପଣ ଦେଖୁଛନ୍ତି। ସେ ଆକାଶର ଆରମ୍ଭ ଶେଷ ଆମେ ଜାଣିପାରିବା ନାହିଁ, ସୀମା ତାର ଜାଣିପାରିବାନି, ସୀମାହୀନ ଆକାଶ ବୋଲି କହିଛେ। ସେ ଅନନ୍ତ ଆକାଶ, ସୀମାହୀନ ଆକାଶର ମଧ୍ୟଭାଗରେ ପ୍ରଭୁଙ୍କର ଇଏ ନୀଳଚକ୍ର ପତିତ ପାବନ ବାନା ଫର ଫର ଦେଖୁଛନ୍ତି, ଉଡ଼ୁଅଛନ୍ତି ପତିତ ପାବନ ବାନା। ମାଳାକୃତି ପତାକାକୁ ଅର୍ଦ୍ଧେକ ଲାଗି କରି ଦଧିନୌତି ଉପରେ ଦୁଇ ଜଣ ଧ୍ୱଜାବନ୍ଧା ସେବକ ତାଙ୍କର ଉପସ୍ଥିତ ଅଛନ୍ତି। ସେବା ଆରମ୍ଭ ହୋଇସାରିଛି, ସରିବ କେତେବେଳେ ବା ସେବା ବଢ଼ିବ କେତେବେଳେ, ଶେଷ ପର୍ଯ୍ୟାୟରେ ପହଞ୍ଚିବ କେତେବେଳେ, ସେ ସମୟ ଆଙ୍କ ପାଖରେ ନଥାଏ। ଆଙ୍କ ପାଖରେ ଆରମ୍ଭ ସମୟ ନଥାଏ, ଶେଷ ସମୟ ନଥାଏ। ସବୁ ସମୟର ନିର୍ଦ୍ଧାରିତ ସିଦ୍ଧାନ୍ତ କରିବା ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସିଏ ହିଁ ସିଦ୍ଧାନ୍ତ ନେବେ, ଏଇ ସମୟରେ ମୋର ପତାକା ବନ୍ଧାଯିବ। ଆମେ ଉପସ୍ଥିତ ରହିଥିବା, ଉପସ୍ଥିତ ରହିଲେ ତାଙ୍କର ଆଦେଶ ନ ଆସିଲା ପର୍ଯ୍ୟନ୍ତ ମଧ୍ୟ ଅୟମାରମ୍ଭ ହୋଇନଥାଏ। ପ୍ରତ୍ୟେକ କାର୍ଯ୍ୟ, ପ୍ରତ୍ୟେକ ସେବା, ପ୍ରତ୍ୟେକ ପର୍ବପର୍ବାଣୀ ସେବା କୁହନ୍ତୁ, ଦୈନିକ ସେବା କୁହନ୍ତୁ, ତାଙ୍କର ଆଦେଶ ଦ୍ୱାରା ହିଁ ସମସ୍ତେ ପରିଚାଳିତ ହୋଇଥାନ୍ତି, ସମ୍ପାଦିତ କରିଥାନ୍ତି। ଆନନ୍ଦ କନ୍ଦ ଭଗବାନ ସଦାନନ୍ଦ ସଚିତାନନ୍ଦଙ୍କର ଯୋଉ ଆନନ୍ଦ ତତ୍ତ୍ୱ, ଆନନ୍ଦ ସ୍ୱରୂପ ଭଗବାନ ପରମାତ୍ମାଙ୍କର ଆନନ୍ଦ ସ୍ୱରୂପ ମଧ୍ୟ ଏକ ଅବର୍ଣ୍ଣନୀୟ ତତ୍ତ୍ୱ ବୋଲି କୁହାଗଲା। ତାହା ହେଉଛି ନିରତିଶୟ ସୁଖ ସ୍ୱରୂପ। କର୍ଣ୍ଣିକା ଉପରେ ପହଞ୍ଚିଗଲେ ଧ୍ୱଜାବନ୍ଧା ସେବକ ତାଙ୍କର ସଦାନନ୍ଦଙ୍କର ଆନନ୍ଦମୟ ଠାକୁର, ଆନନ୍ଦମୟ ସୃଷ୍ଟିର ଏ ପତାକା ଦର୍ଶନ ଯିଏ କରିଥାଏ, ଭଗବାନଙ୍କର କୃପା ଲାଭ କରିଥାଏ। ଯେଉଁ ସମୟକୁ ଆମେ ସମୟକୁ ଅପେକ୍ଷା କରୁ, ସମସ୍ତେ ଏକତ୍ରିତ ହୋଇ ଏକଚିତ ଏକ ଲକ୍ଷ୍ୟରେ ଆମେ ଚାହିଁଥିଲେ ସେଇ ସମୟକୁ, ଏ ସମୟ ଭଗବାନ ଉପନୀତ କଲେ। ସିଦ୍ଧାନ୍ତରେ ପହଞ୍ଚିଲେ ଆମେ ଉଦ୍ଦେଶ୍ୟ ପରିପୂର୍ଣ୍ଣ ହେବ ଯେତେବେଳେ ପତାକା, ପତିତ ପାବନ ପତାକା ଲାଗିର ଦୃଶ୍ୟ ଦେଖିଦେବା। ଆଜିର ଉଦ୍ଦେଶ୍ୟ ଅଭିଳାଷ ପରିପୂର୍ଣ୍ଣ କରିବେ ପୂର୍ଣ୍ଣ ବ୍ରହ୍ମ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥ, ଆନନ୍ଦ ପ୍ରଦାନ କରିବେ। ଏ ସେବା ଦର୍ଶନରେ କ'ଣ ମିଳେ? ଆନନ୍ଦ ମିଳେ, ଆନନ୍ଦିତ ହୁଅନ୍ତି ସର୍ବେ, କେହି ଦୁଃଖରେ ଭାଙ୍ଗି ପଡ଼ନ୍ତି ନାହିଁ, ଦୁଃଖରେ ମ୍ରିୟମାଣ ହୁଅନ୍ତି ନାହିଁ। ଦୁଃଖ ଚାଲି ଯାଇଥାଏ, ସୁଖ ଫେରି ଆସିଥାଏ, ଆନନ୍ଦ ଫେରି ଆସିଥାଏ, ଅଶାନ୍ତ ଦୂର ହୋଇଥାଏ, ଶାନ୍ତକୁ ଆମନ୍ତ୍ରଣ କରିଥାନ୍ତି। ଏଇ ମୁହୂର୍ତ୍ତ, ଏ ସମୟ ହେଉଛି ସେଇ ସମୟ, କେବଳ ଦର୍ଶନ କରିଦେଲେ। ଯେଉଁ କହୁଥିଲେ ଆନନ୍ଦ ତତ୍ତ୍ୱ ବିଷୟରେ, ସାତିଶୟ ସୁଖ କହନ୍ତି, ସେ ଆନନ୍ଦ ଅସୀମ, ସେ ଅନୁଭବ ଗ୍ରାହ୍ୟ ଆନନ୍ଦ କୁହାଗଲା। ସେ ଅନୁଭବ ଗ୍ରାହ୍ୟ ଆନନ୍ଦ ନୁହେଁ, ତାହା ହେଉଛି ଅନୁଭବ ସ୍ୱରୂପ। ଆନନ୍ଦ କହିଲେ ଏକ ବିଶେଷ ପ୍ରକାର ସୁଖକୁ ବୁଝାଏ, କିନ୍ତୁ ପରମାତ୍ମା ସ୍ୱତଃ ସୁଖ ରୂପ ଅଟନ୍ତି। ପରମାତ୍ମା ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥ କୁହାଗଲା, ପରମାତ୍ମା ସ୍ୱତଃ ସୁଖ ରୂପ ଅଟନ୍ତି। ତାଙ୍କ ରୂପକୁ ଦେଖିଲେ ସୁଖ ଲାଗିଥାଏ, ତାଙ୍କ ସ୍ୱରୂପକୁ ଦେଖିଦେଲେ। ତେଣୁ ଭଗବାନଙ୍କ ବିଗ୍ରହ, ଭଗବାନଙ୍କୁ ଦର୍ଶନ କରିଦେଲେ ଆପେ ଆପେ ସୁଖ ପ୍ରାପ୍ତି ହେଇଯାଏ ମଣିଷ ଜୀବ। ସୁନ୍ଦର ଭାବରେ ଗୋଟିଏ ପତାକା, ହଳଦିଆ ରଙ୍ଗର ପତିତ ପାବନ ପତାକାକୁ ଯେତେବେଳେ ନୀଳଚକ୍ରର ଉର୍ଦ୍ଧ୍ୱ ପ୍ରଦେଶରେ ତାଙ୍କର ଦେଖୁଛନ୍ତି, ସେବକ ତାଙ୍କର ପ୍ରଭୁଙ୍କର ସେବାକୁ ସମ୍ପନ୍ନ କରିଦେଲେ। ଉଦ୍ଦେଶ୍ୟ ତାଙ୍କର ସେବା କରିବା, ଆମ ଉଦ୍ଦେଶ୍ୟ ଦର୍ଶନ କରିବା। ସେବା ପରେ ବି ମଧ୍ୟ ସମର୍ପି ଯାଉଛନ୍ତି ସେ ଅକ୍ଷୟ ଦଣ୍ଡକୁ ପ୍ରଣାମ କରି। ଆମେ ବି ମଧ୍ୟ ସେଇ ପ୍ରଣାମ କରି ନେବା ପତିତ ପାବନ ବାନାକୁ ଚାହିଁ, ନୀଳଚକ୍ରଙ୍କୁ ଚାହିଁ ଗୋଟିଏ ପ୍ରଣାମ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। କେବଳ କୃପାର ସାଗର ହିଁ ସେଇ ଆନନ୍ଦ। ଯେଉଁ କଥା କହୁଥିଲେ ଆନନ୍ଦ, ପରମାତ୍ମା ସ୍ୱତଃ ସୁଖ ରୂପ ଅଟନ୍ତି ତାଙ୍କର। ସେହି ସୁଖ ମନ ବାଣୀର ବିଷୟ ଓ ବାଣୀର ବିଷୟ ନୁହେଁ, ତା କେବଳ ଆନନ୍ଦ ହିଁ ଅଟେ। ସେଥିରେ ଆନନ୍ଦର ପ୍ରତିଦ୍ୱନ୍ଦ୍ୱୀ ଦୁଃଖ, ଅଶାନ୍ତି, ବିକ୍ଷେପ ଇତ୍ୟାଦିର କିଞ୍ଚିତ ମାତ୍ର ସ୍ଥିତି କଳ୍ପନା ମଧ୍ୟ କରାଯାଇ ନପାରେ ଭଗବାନଙ୍କ ରୂପକୁ ଦେଖିଦେଲେ। ତେଣୁ ମନୁଷ୍ୟକୁ ନିଜର ଅଭିଳଷିତ ବସ୍ତୁ ମିଳିଗଲେ ମନରେ ଏକ ପ୍ରକାର ଆନନ୍ଦ ଅନୁଭବ ହୁଏ, କିନ୍ତୁ ତାଠାରୁ ଅନନ୍ତ ଗୁଣ ଆନନ୍ଦ ମିଳିଥାଏ ପ୍ରକୃତ ବୈରାଗ୍ୟରେ, ସତ୍ସଙ୍ଗରେ, ଭଗବତ ଭଜନରେ। ତାକୁ ଅଭ୍ୟାସ କରିବା ଦରକାର।
ସତସଙ୍ଗରେ, ଭଜନରେ ଯେଉଁ ପ୍ରକାର ଆନନ୍ଦ ମିଳେ, ସେ ଆନନ୍ଦ ଆଉ କେଉଁଠାରେ କାହା ସହିତ ସମାନ ହେଇନଥିବ। ସେଇ ଆନନ୍ଦକୁ କୌଣସି ଭାବେ ବୁଝି ହୁଏ ନାହିଁ କି ବୁଝାଇ ହୁଏ ନାହିଁ। ତା କେବଳ ଆନନ୍ଦ ହିଁ ଆନନ୍ଦ, ସଦାନନ୍ଦ। ସେଇ ଆନନ୍ଦ ଅପରିମିତ, ଅସୀମ, ଅପାର, ଅନନ୍ତ, ଏକରସ, ପରିପୂର୍ଣ୍ଣ, ସମ, ନିର୍ବିକାର ଓ ଘନୀଭୂତ। ଯେଉଁ ଆନନ୍ଦରେ କୌଣସି ସମୟରେ କିଞ୍ଚିତ ମାତ୍ର ଅନ୍ୟ କିଛି ମିଶି ରହିବାର ସମ୍ଭାବନା ନାହିଁ। ଥରେ ଯଦି ଭଗବାନଙ୍କ ଆନନ୍ଦ ପ୍ରାପ୍ତି ହେଇଗଲେ ଆଉ କେହି ମିଶିବେନି, ସେ ଆନନ୍ଦ ସହିତ ଆଉ କେହି ମିଶିବେନି। କେବଳ ପ୍ରଭୁଙ୍କର ଆନନ୍ଦ ପାଇବା ପାଇଁ, ସେଇ ରସକୁ ଆସ୍ୱାଦନ କରିବା ପାଇଁ ଆମେ ଚାହିଁଥିଲେ ପ୍ରଭୁଙ୍କର ସେବା ଦର୍ଶନ କରି ଆନନ୍ଦମୟ ଠାକୁରଙ୍କ ଠାରୁ, ସଦାନନ୍ଦଙ୍କ ଠାରୁ ଟିକେ ଆନନ୍ଦ ପାଇବୁ। ଆନନ୍ଦ ପ୍ରାପ୍ତି ହେଲେ ଉଦ୍ଦେଶ୍ୟ ପୂରଣ ମହାପ୍ରଭୁ କଲେ। ତେଣୁ ପରମଶାସ୍ତ୍ର, ପରମାତ୍ମାଙ୍କର ପରମଶାସ୍ତ୍ର ଭାଗବତ ଶ୍ରବଣ କରିବାର ସୁଯୋଗ ମଧ୍ୟ ସେଇ ଦେଇଥାନ୍ତି। ସେ ସମୟ ମଧ୍ୟ ଉପନୀତ ଆସିଯାଇଛନ୍ତି। ସମୟ ଗତି କରେ, ଧ୍ୱଜାବନ୍ଦା ସମୟ ପରେ ପରେ ଶ୍ରବଣର ସମୟ ଆସେ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା ପାଇଁ। ଆଜି ବି ମଧ୍ୟ ଅଷ୍ଟମ ସ୍କନ୍ଦ 19 ଅଧ୍ୟାୟର ସୁଯୋଗ ପ୍ରାପ୍ତି ହେବା ପରମଶାସ୍ତ୍ର ଭାଗବତକୁ ଶୁଣିବା ପାଇଁ ଏବଂ ସେହି ପରମଶାସ୍ତ୍ର ଭାଗବତକୁ କଣ୍ଠଦାନ କରିଛନ୍ତି ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍। ତାଙ୍କର ଭାବର କଣ୍ଠରେ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରି ଆନନ୍ଦମୟ କଣ୍ଠାରୁ ଆନନ୍ଦ ପ୍ରାପ୍ତି ହେବା ଏବଂ ସୁଖ ପ୍ରାପ୍ତି ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।